ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ରିଆ ଗାଁରେ ରବିବାର ବିଳମ୍ବିତ ରାତିରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ଏଥିରେ ନିମିଷକ ମଧ୍ୟରେ ତିନି ବଖରା ଚାଳ ଛପର ଘର ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନିଆଁର ପ୍ରଖର ଅଧିକ ଘନୀଭୂତ ହେବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା। କିପରି ନିଆଁକୁ ଆୟତ୍ତ କରି ଘର ଭିତରୁ ଆବଶ୍ୟକୀୟ ଜିନିଷ ବାହାରକୁ ବାହାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିବା 6 ଜଣ ଅଗ୍ନି ଧାସରେ ଆହତ ହୋଇଥିବା ଜଣାପଡ଼ିଛି। ରାତି ପ୍ରାୟ 2ଟା ବେଳେ କୌଣସି କାରଣରୁ ଗାଁର ଅଭି ନାୟକ, ଦୀପକ ନାୟକ, ରଞ୍ଜିତ ନାୟକଙ୍କ ଚାଳ ଛପର ଘରେ ନିଆଁ ଲାଗିଯିବାରୁ ସମସ୍ତ ଆସବାବପତ୍ର ଓ ଦରକାରୀ ଦସ୍ତାବିଜ ଗୁଡ଼ିକ ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଖବର ପାଇ ଅଗ୍ନି ବିପନ୍ନ ପରିବାରରେ ପହଞ୍ଚିଥିଲେ ହୃଦୟବାନ ପର ଉପକାରୀ ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା। ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ କିପରି ଏହି ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ ଶତ ଚେଷ୍ଟା ଚଳାଇଛନ୍ତି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦଳବେହେରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।